ବାରବାଟୀ ଷ୍ଟାଡିୟମ ଯେତେବେଳେ ରାଜଧାନୀ କଟକରୁ ଭୁବନେଶ୍ୱର ସିଫ୍ଟ ହେଲା, ତାପରେ ସତ୍ତ୍ୱେ ଡକ୍ଟର ହରେକୃଷ୍ଣ ମହତାବଙ୍କ ସମୟରେ ଇଏ ଷ୍ଟାଡିୟମ 1958 ମସିହାରେ ଆରମ୍ଭ ହୋଇଥିଲା। ସେଇ ସମୟରୁ ଆଜି ଯାଏଁ ସମସ୍ତେ ଅନୁଭବ କରିଛନ୍ତି କି ସ୍ପୋର୍ଟସ ପ୍ରତି ଯୋଉ ପ୍ରେମ, କ୍ରୀଡ଼ା ପ୍ରେମୀମାନେ ଯେଉଁମାନଙ୍କୁ ସୁଯୋଗ ମିଳିଲା, କ୍ରିକେଟ ପ୍ରତି ଯୋଉ କ୍ରେଜ୍, ଯୋଉ ଏକ୍ସାଇଟମେଣ୍ଟ, ସେ ୟୁଫୋରିଆ ସେଇ ଷ୍ଟାଡିୟମ ମାଧ୍ୟମରେ ହିଁ ଲୋକମାନେ ଅନୁଭବ କରିପାରିଲେ। ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ମଧ୍ୟ ସେ ଷ୍ଟାଡିୟମରେ ସେଇ ସମୟରୁ ଚାଲି ଆସିଛି। ତା ସାଙ୍ଗରେ କଟକ ଆଉ ଓଡ଼ିଶାକୁ ସେ ଷ୍ଟାଡିୟମ ମାଧ୍ୟମରେ, ଯୋଉ ଟିଭି ମିଡିଆ ମାଧ୍ୟମରେ ଦେଶ ବିଦେଶରେ ଲୋକ ଦେଖିଲେ, ଜାଣିବାକୁ ବି ପାଇଲେ। ତ ତାର ଇମ୍ପୋର୍ଟାନ୍ସ, ତାର କଣ୍ଟ୍ରିବ୍ୟୁସନ ବହୁତ ରହିଛି। ତାର ଆମ କଟକିଆଙ୍କ ପାଇଁ ଗୋଟେ ଐତିହ୍ୟ, ଗର୍ବ। ତାପରେ ସତ୍ତ୍ୱେ 24 ବର୍ଷ ଧରିକି ସେ ଷ୍ଟାଡିୟମ ଅବହେଳା ହେଇକି ରହିଲା। ଗତ 2 ବର୍ଷ ପୂର୍ବରୁ ଗୋଟେ ଆନାଉନ୍ସମେଣ୍ଟ କରାହେଲା କି ବାରବାଟୀ ଷ୍ଟାଡିୟମକୁ ଗୋଟେ ଅନୁଦାନ ଦିଆଯିବ ରାଜ୍ୟ ସରକାର ତରଫରୁ, ବିସିସିଆଇ ମଧ୍ୟ କଣ୍ଟ୍ରିବ୍ୟୁଟ କରିବ। କିନ୍ତୁ ଦୁଃଖର ବିଷୟ, 18 ମାସ କଟିଗଲାଣି। ଫେବୃଆରୀ ମାସରେ ଗୋଟେ ମ୍ୟାଚ୍ ହେଇଥିଲା, ଯୋଉଠିକି ମୁଁ କହିଲି କି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ଆସିଥିଲେ, ପୁରା ମ୍ୟାଚ୍ ଅନୁଭବ କରିଲେ, ନିଜେ ଜାଣିପାରିଲେ କି ଲୋକଙ୍କ ଭିତରେ କେତେ କ୍ରେଜ୍ ରହିଛି ସେ ଷ୍ଟାଡିୟମକୁ ନେଇକି, ଯୋଉ ବାତାବରଣ ନିଜେ ଅନୁଭବ କରିଲେ। ଏବେ ମଧ୍ୟ 9 ତାରିଖ ଦିନ ମ୍ୟାଚ୍ ଅଛି। ତ ମୁଁ ରିକ୍ୱେଷ୍ଟ କରିଲି କି ଆମର ଯୋଉ କଟକିଆଙ୍କୁ ଯୋଉ ମର୍ଯ୍ୟାଦା, ଯୋଉ ଷ୍ଟାଡିୟମକୁ ଯୋଉ ଗୁରୁତ୍ୱ ଦେବା କଥା, ତାକୁ ଦିଅନ୍ତୁ। ରାଜ୍ୟ ସରକାର ତାଙ୍କର ଗୋଟେ ଭଲ ଆମାଉଣ୍ଟ ଯାହା କମିଟମେଣ୍ଟ ଥିଲା ତାକୁ ତୁରନ୍ତ ଦେଇକି ତାକୁ ଅପଗ୍ରେଡ କରାଯାଉ। ଯାହା ସ୍ୱପ୍ନ ଦେଖେଇଥିଲେ ସେ ସ୍ୱପ୍ନକୁ ସାକାର କରନ୍ତୁ। ତା ସାଙ୍ଗରେ ଏବେ ଯୋଉ ମ୍ୟାଚ୍ ପାଇଁ ବହୁତ ଲୋକ ଅପେକ୍ଷା କରିକି ଅଛନ୍ତି, ଅଧିକାଂଶରୁ ଅଧିକାଂଶ ଟିକେଟ ଯେମିତି ଦିଆଯାଇପାରିବ ତାର ବ୍ୟବସ୍ଥା କରାଯାଉ। ଆଉ ସବୁ ବ୍ୟବସ୍ଥା କରିକି ମ୍ୟାଚଟା ସୁନ୍ଦର ଭାବରେ ଯେମିତି ହେଇପାରିବ ତାକୁ ଧ୍ୟାନ ଦିଅନ୍ତୁ।